ବଢ଼ିଲା ଆମେରିକା ଡଲାର ମୂଲ୍ୟ। 14 ପଇସା ବଢ଼ିଛି ଆମେରିକା ଡଲାର। ଡଲାର ମୂଲ୍ୟ ବୃଦ୍ଧି ପାଇ 87 ଟଙ୍କା 95ରେ ପହଞ୍ଚିଛି। ମଙ୍ଗଳବାର ମାର୍କେଟ ଖୋଲୁ ଖୋଲୁ ଦର ବଢ଼ିଥିଲା 14 ପଇସା, ଯାହାଦ୍ୱାରା ଘରୋଇ ସେୟାର ମାର୍କେଟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେଉଛି। ପୁଣି ବଢ଼ିଛି ଆମେରିକା ଡଲାର ମୂଲ୍ୟ। କମୁଛି ଭାରତୀୟ ମୁଦ୍ରାର ମୂଲ୍ୟ। ମଙ୍ଗଳବାର ମାର୍କେଟ ଖୋଲିବା ବେଳେ 87.98 ଟଙ୍କା ଥିଲା ଡଲାର। ମାର୍କେଟ ବନ୍ଦ ବେଳକୁ 87.95ରେ ପହଞ୍ଚିଥିଲା। ପୂର୍ବଦିନ ବଜାର ବନ୍ଦ ତୁଳନାରେ 14 ପଇସା ବଢ଼ିଥିଲା ବଜାର। ଶୁକ୍ରବାର ଡଲାର ମୂଲ୍ୟ ଥିଲା 88.38 ଟଙ୍କା। ଏହା ସର୍ବକାଳୀନ ହ୍ରାସ ଥିଲା। ଆମେରିକା ଡଲାର ତୁଳନାରେ 3 ପଇସା ବଢ଼ିଥିଲା ଟଙ୍କା। 88.09 ଟଙ୍କାରେ ବନ୍ଦ ହୋଇଥିଲା ଶୁକ୍ରବାର ବଜାର। ବଢ଼ିଲା ଆମେରିକା ଡଲାର ମୂଲ୍ୟ। 14 ପଇସା ବଢ଼ିଛି ଆମେରିକା ଡଲାର। ଡଲାର ମୂଲ୍ୟ ବୃଦ୍ଧି ପାଇ 87 ଟଙ୍କା 95ରେ ପହଞ୍ଚିଛି। ମଙ୍ଗଳବାର ମାର୍କେଟ ଖୋଲୁ ଖୋଲୁ ଦର ବଢ଼ିଥିଲା 14 ପଇସା, ଯାହାଦ୍ୱାରା ଘରୋଇ ସେୟାର ମାର୍କେଟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେଉଛି। ପୁଣି ବଢ଼ିଛି ଆମେରିକା ଡଲାର ମୂଲ୍ୟ। କମୁଛି ଭାରତୀୟ ମୁଦ୍ରାର ମୂଲ୍ୟ। ମଙ୍ଗଳବାର ମାର୍କେଟ ଖୋଲିବା ବେଳେ 87.98 ଟଙ୍କା ଥିଲା ଡଲାର। ମାର୍କେଟ ବନ୍ଦ ବେଳକୁ 87.95ରେ ପହଞ୍ଚିଥିଲା। ପୂର୍ବଦିନ ବଜାର ବନ୍ଦ ତୁଳନାରେ 14 ପଇସା ବଢ଼ିଥିଲା ବଜାର। ଶୁକ୍ରବାର ଡଲାର ମୂଲ୍ୟ ଥିଲା 88.38 ଟଙ୍କା। ଏହା ସର୍ବକାଳୀନ ହ୍ରାସ ଥିଲା। ଆମେରିକା ଡଲାର ତୁଳନାରେ 3 ପଇସା ବଢ଼ିଥିଲା ଟଙ୍କା। 88.09 ଟଙ୍କାରେ ବନ୍ଦ ହୋଇଥିଲା ଶୁକ୍ରବାର ବଜାର।